ମୋର ଯେଉଁ qualification BTech in electrical engineering, କିନ୍ତୁ ସବୁବେଳେ ଜବ୍ କରିବା, ହାଉସ୍ ୱାଇଫ୍ ରହିବା, ଜବ୍ କରିବା ପସିବୁଲ୍ ନୁହଁ। ତ ସେଥିପାଇଁ ମୋତେ ଏଇଟା ଗୋଟେ ପ୍ରଫିଟେବୁଲ୍ ଲାଗିଲା। ସେଥିପାଇଁ ନଭେମ୍ବର ମାସରେ ମୁଁ ଏଠି ଜଏନ୍ କଲି। ଗୋଟେ ମାସର କୋର୍ସ ପରେ 15 ଦିନ ମୋର ପ୍ରାକ୍ଟିସ୍ ପିରିୟଡ଼ ରହିଲା। ତାପରେ ମୁଁ ଡେଲି ଷ୍ଟାର୍ଟିଂରେ 500 600 ପ୍ରଫିଟ୍ ହେଉଥିଲା, ଏବେ ସେଇଟା ବଢ଼ିକି 3000 4000 ଡେଲି ପ୍ରଫିଟ୍ ହେଲାଣି। ତ ଜବ୍ଠୁ ବେଟର୍ ଏଇଟା ରହୁଛି, ରୋଜଗାର ବି ବହୁତ ଭଲ ରହିଲା।
ଏଇଠି କ୍ଲବରେ ଆସିକି ମନ୍ଥ ଏଣ୍ଡରେ ଯେଉଁ ଆସୁଛନ୍ତି କ୍ଲବକୁ, କ'ଣ ଅଧିକା ପ୍ରଫିଟ୍ ପାଉଛନ୍ତି?
ଆଜ୍ଞା। ଏଠା ଆସିଲେ ସାର୍ଙ୍କ ସେମିନାର ରହୁଛି। ଆମେ ଯେତିକି ଶିଖିଛେ, ଡେଲି ଆମକୁ ବହୁତ କିଛି ଶିଖିବାର ଅଛି। ସବୁଦିନ ଆମେ ନୂଆ ନୂଆ ଜିନିଷ ଶିଖିବାକୁ ପାଉଛେ। ମୁଁ ଏବେ କେବଳ ଅପସନ୍ ଉପରେ, ମୁଁ ଗୋଟେ ମାସର ଷ୍ଟୁଡେଣ୍ଟ।
ଅପସନ୍ ଯେ ଘରେ କରିବା ଆଉ କ୍ଲବରେ କରିବା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି?
ଗୋଟେ ମାସ ଥରେ ଆସିଲେ ଆଉ କିଛି ମାନେ ଆମେ ଜାଣିବାକୁ ପାଉଛୁ, ବହୁତ ବିଷୟରେ ଡାଟା ଆମକୁ ମିଳୁଛି। ଘରେ ତ କେବଳ ଆମ ନିଜ ଭିତରେ ଆମେ ଜାଣିଲେ ନା, ଏଠି ଆସିଲେ ସମସ୍ତଙ୍କଠୁ କିଛି କିଛି ଡାଟା ଆମକୁ ମିଳିଲା। ତ ଏଠି
ମୋ ନାଁ ଏସ୍ ପ୍ରସାଦ ରାଓ। ଆପଣମାନଙ୍କ ସାଙ୍ଗରେ ତ ବହୁତ ଥର ଦେଖା ହେଲାଣି ଭାଇ, ଆମର ସୋସିଆଲ ମିଡ଼ିଆ ଭାଇମାନଙ୍କର ଆଉ ମିଡ଼ିଆ ଲୋକଙ୍କ ସହିତ। ଆଉ ଆଜିର କାର୍ଯ୍ୟକ୍ରମ ଅଛି ଏକ୍ସପାଇରି ଟ୍ରେଡ଼ିଂ ଆମେ କରୁଛୁ। ପ୍ରତି ଏକ୍ସପାଇରି ଆମେ ସେଲିବ୍ରେଟ୍ କରୁ। ବଜେଟ୍ ତ ଏଥର ଭୋଟ୍ ଅନ୍ ଆକାଉଣ୍ଟ ବଜେଟ୍ ହେବ, ତ ବଜେଟ୍ର ଭଲାଟିଲିଟି ଇଲେକ୍ସନ୍ସ ଆସିବ ବୋଲି ଆଗୁଆ ଭଲାଟିଲିଟି କ୍ରିଏଟ୍ ହେଇଗଲାଣି। ତ ତାର ବେନିଫିଟ୍ସ କିଛି ନେବୁ ବୋଲି ଆଜି ଆସିକି ଲାଇଭ୍ ଟ୍ରେଡ଼ିଂରେ ବସିଛୁ।
ଏକାଠି ବସିକି କରିଦେଲେ ପ୍ରଫିଟ୍ କ'ଣ ହେଉଛି?
ଦେଖନ୍ତୁ, खाली दिमाग घर, खाली दिमाग शैतान का घर होता है। ତ ଘରେ ଯେବେ ଆମେ ବସୁ ନା ଏକୁଟିଆ, ତ ମାଇଣ୍ଡଟା ବହୁତ ଆଡ଼େ ପଳାଏ ଆଉ ଯେଉଁଟା ଆମର ନିଶ୍ ଜିନିଷ ଅଛି ତାଠୁ ଟିକେ ଡାଇଭର୍ସିଫାଏ ହେଇଯାଏ। ତ ଯେବେ ଏକାଠି ବସୁ, ଯଦି ମୋର ଲସ୍ ହେଉଛି, ଅନ୍ୟ ପାଖରେ କିଏ ପ୍ରଫିଟ୍ କରୁଛି, ତା ସାଙ୍ଗରେ ଟିକେ ଡେଟା ସେୟାର କଲେ ସେ ଲସ୍ଟା ପ୍ରଫିଟ୍ରେ କନଭର୍ଟ ହୁଏ ଆଉ ଆମକୁ କନଫିଡେନ୍ସ ଆସେ। ତ ଏଇଟା ହେଉଛି ରିଜନ୍ ଆମେ ଏକାଠି ଏକ୍ସପାଇରି କରୁ ଲାଇଭ୍ ଟ୍ରେଡ଼ିଂ।
ଥରେ କରୁଛନ୍ତି?
ଆମର ପ୍ରତି ମାସ ଲାଷ୍ଟ ଗୁରୁବାରରେ ଏକ୍ସପାଇରି ଟ୍ରେଡ଼ିଂ ହୁଏ। ତ ଏଇଟା ହେଇଗଲା ଆମର ସେଭେନ୍ଥ ବୋଧେ ଏକ୍ସପାଇରି ଟ୍ରେଡ଼ିଂ, ଯେଉଁଟାକି ଆମେ ସେଲିବ୍ରେଟ୍ କରୁଛୁ। ଏଇଟା ଲାଇଫ୍ ହୋଟେଲରେ ସବୁ ମିଳେ।
ଅଲଗା ଦିନର ଲାଭ, ଆଜି ଲାଭ ଭିତରେ କ'ଣ ଡିଫରେନ୍ସ?
ନାଇଁ, ଲାଭଟା ଇମ୍ପୋର୍ଟାଣ୍ଟ ନୁହେଁ। ଏଠି ମନିଟାରୀ ବେନିଫିଟ୍ ପାଇଁ କମ୍ କିଏ ବି ଆସୁନାହାନ୍ତି। ସମସ୍ତେ ଆସୁଛନ୍ତି ଏଠି କିଛିଟା ମେଣ୍ଟାଲ ହେଲ୍ଥକୁ ଗେନ୍ କରିବା ପାଇଁ। ଏଇ ହୋଟେଲରେ ଆମେ ଯଦି ଦିନସାରା ସମୟ କାଟିବା, ପ୍ରାୟ 10,000ରୁ 15,000 ଟଙ୍କା ଲାଗିଯିବ। ବଟ୍ ତାର 1/10 ପଇସାରେ ଆମେ ଦିନସାରା ଏଇଠି ପୁରା ଆଟମୋସ୍ଫିୟରଟାକୁ ଏନ୍ଜୟ କରୁଛୁ, ତା ସହିତ ଟ୍ରେଡ଼ିଂ କରୁଛୁ, ଲାଇଭ୍ ଟ୍ରେଡ଼ିଂ କରୁଛୁ। ତ ସାଇକୋଲୋଜି ଡେଭଲପମେଣ୍ଟ ଆଉ ଏଇଟା ଟୋଟାଲି ସାଇକୋଲୋଜି ଡେଭଲପମେଣ୍ଟ ଉପରେ ହିଁ ଆ ଉପରେ ଫୋକସ୍ ରହୁଛି।
ହଟାଅ।
କୁହାଗଲା ପରା, ବିଜେଡ଼ି ହଟାଅ, ବିଜେପି ହଟାଅ, କଂଗ୍ରେସ ଓଡିଶା ବଞ୍ଚାଅ। ଏଇମାନଙ୍କର ହାତରୁ, ବିଜେଡ଼ି ହାତରୁ କଂଗ୍ରେସକୁ ବଞ୍ଚାଅ, ବିଜେଡ଼ି ବିଜେପିଙ୍କ ହାତରୁ ଓଡ଼ିଶାକୁ ବଞ୍ଚେଇବା ପାଇଁ ଏ ହେଉଛି ଆମର ଓଡିଶା ବଞ୍ଚାଅ ସଂଗ୍ରାମ, ଏ ହେଉଛି ଓଡିଶା ବଞ୍ଚାଅ ସମାବେଶ।
ଉତ୍ତର ବାସ୍।
ଏମାନଙ୍କର ହାତରୁ ଯଦି ନ ବଞ୍ଚେଇବେ ଓଡ଼ିଶାବାସୀ, ତାହେଲେ ଯେଉଁ ଅବସ୍ଥା 25 ବର୍ଷରେ ହେଇଛି, ସେ ଅବସ୍ଥା ପୁଣି ଥରେ ହେବ। ବହୁତ ହେଇଗଲା ଯାହା କିଛି ହେବା କଥା। ଦରିଦ୍ର ସୀମା ତଳେ ରେଖା ଆମେ 52% ରହିଗଲୁ। 47%ଠୁ ଆରମ୍ଭ କରି 52% ପର୍ଯ୍ୟନ୍ତ, ସୁନ୍ଦରଗଡ଼ଠୁ ଆରମ୍ଭ କରି, କଳାହାଣ୍ଡିଠୁ ଆରମ୍ଭ କରି, ମାଲକାନଗିରିଠୁ ଆରମ୍ଭ କରି, କୋରାପୁଟଠୁ ଆରମ୍ଭ କରି, କେଉଁଝର, ମୟୂରଭଞ୍ଜରେ ଏହି ପ୍ରକାର ଭାବରେ 42 52% ପର୍ଯ୍ୟନ୍ତ ଆଜି ଦରିଦ୍ର ସୀମା ତଳେ ରେଖାରେ ରହିଥିବା ଲୋକମାନେ ଆଜି କେଉଁ ପ୍ରକାର ରହୁଛନ୍ତି, ଆପଣମାନେ ଚିନ୍ତା କରି ଦେଖନ୍ତୁ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।